ଅର୍ଥ ଥିବ ଜୀବ ରହିବ ନାହିଁ ବାଇଆ ଦିନ ରାତି ଖଟୁ କାହା ପାଇଁ? ଅର୍ଥ ଅର୍ଥ ହେଉ ବାଇ, ଅର୍ଥ ଥିବ ଜୀବ ରହିବ ନାହିଁ, ଦିନ ରାତି ଖଟୁ କାହା ପାଇଁ?
ବାଇ। ନାହିଁ। କାହା ପାଇଁ?
ଆପଣ କୋଟିଏ ଟଙ୍କା ଅର୍ଜନ କରିଛନ୍ତି, ଆପଣଙ୍କ ପାଇଁ ଏମିତି ଏକ ସମୟ ଆସିବ, ଆପଣଙ୍କର ଇଏ ଡକ୍ଟର କହିଦେବେ ତମେ ବର୍ତ୍ତମାନ ଭେଲୋର ପଳା, ତମେ ଆମେରିକା ଯା, ସେଠି ଆପଣ ଆପଣଙ୍କର ଜୀବନ ବଞ୍ଚାଇବା ପାଇଁ ଆପଣଙ୍କର କୋଟିଏ ଟଙ୍କାକୁ ଆପଣ ଲଗେଇ ଦେଇପାରନ୍ତି, ତଥାପି ଆପଣଙ୍କର ଆୟୁଷକୁ ଗ୍ୟାରେଣ୍ଟି ନାହିଁ।
ହଁ, ଆସିବ, ଯା, ବାସ୍ ନାଇଁ,
ଆପଣ ହୁଏତ ଏ ଟଙ୍କା ଲଗେଇ ଆପଣ ଜୀବନକୁ ପାଇବେ ବୋଲି କିଛି ଭରସା ନାହିଁ।
ନାଇଁ ନାଇଁ।
ତେଣୁ ଏଠି ଅର୍ଥକୁ ଆପଣ ପ୍ରାଧାନ୍ୟ ଦେବେ ନାହିଁ।
ବିଲକୁଲ।
କାହିଁକି?
କାହିଁକି?
ଆଉ ଗୋଟେ ଶ୍ଲୋକ ପଢୁଛି, ଶ୍ଲୋକ ଟିକେ ଗଣିବେ।
ପୁଣି ବାସ୍।
ଆପଣମାନଙ୍କର ଲେଖିଲେ ଶଙ୍କରାଚାର୍ଯ୍ୟ, କହିଲେ ମାଙ୍କୁରୁ ଧନ ଯୌବନ ଗର୍ବ ହରତି ନିମେ ସାତ କାଳ ସର୍ବଂ ମାୟାମୟ ମିଦଂ ମଖିଳଂ ହିତ୍ୱା ବ୍ରହ୍ମପଦ ତ୍ୱଂ ପ୍ରବିଶଂ ବିଦିତ୍ୱା।
ଏ ଶଙ୍କରା
ମାନୁରେ ରହ ଟିକେ, ବେଶୀ ମୃଦଙ୍ଗ ବାଡ଼ାନି କାହିଁକି?
ବେଶ କଣ କାମ?
ମତେ ସମୟ ହବନି।
ନାଇଁ ନାଇଁ।
ଆପଣମାନଙ୍କର ଲେଖିଲେ ଶଙ୍କରାଚାର୍ଯ୍ୟ କହିଲେ ମାଂ ଗୁରୁ ଧନ ଯୌବନ ଗର୍ବ,
ବେଶ ଶଙ୍କରାଚାର୍ଯ୍ୟ, ବାସ୍ ମାଂ ଏ ପିଲେ, ଏ ର, ଏଇ ପିଲେ କଣ ବୁଝୁଛୁ?
ଅର୍ଥାତ ଆପଣ
କହିଲେ ସାର୍ କହିଲେ ମାଂ ଧନ ବୋଲେ ମାମୁଁ ଘର ଧନରେ ଯେ ଚଳିବ କଥା ସେଟା ନା ଆଉ କଣ?
ତୁ ତ ଅର୍ଥ ଭଲ ବୁଝଉଛୁ, ଆଉ କଣ ସଂସ୍କୃତ ଟୋଲ ଗୋଟେ କରିଛୁ
ଆଉ ଆଜ୍ଞା ନାଇଁ ନାଇଁ ନାଇଁ, ଏଇ କଥା ପିଲାମାନଙ୍କୁ ବୁଝଉଛି।
ଏଇ ତୋରି କଥା ପାଇଁ ଗୋଟେ ପଦ ମୁଁ ପଢୁଛି।
ପୁଣି ମୋରି କଥା
ତୋରି କଥା ଆଜ୍ଞା, ଇଏ ଅର୍ଥ ନ ଜାଣି ବୁଝଉଛି ଅନ୍ୟକୁ, ମୋରି ଲେଖାରୁ ପଦେ ଗାଉଛି।
ବାସ ପୁଣି
କହିଲେ ଅର୍ଥ ନ ଜାଣି ପଣ୍ଡିତ ଇଏ ପାଠ ପଢାଇବେ ଭଣ୍ଡି ଭଣ୍ଡିତ ବାଇଆ ମନ ରେ ବାଇଆ ଧରା ପଡ଼ିଲେ ହେବେ ଦଣ୍ଡିତ। ଅର୍ଥ ନ ଜାଣି ପଣ୍ଡିତ ପାଠ ପଢାଇବେ ଭଣ୍ଡି ଭଣ୍ଡିତ, ଧରା ପଡ଼ିଲେ ହେବେ ଦଣ୍ଡିତ।
ବାସ୍ ଭଣ୍ଡିତ ହଉଛନ୍ତି ତ ଆଉ ଆଜ୍ଞା।
ବଳ ଆରେ ପୁଅ, ଅର୍ଥ ତ ମୁଁ କଲା ବାଲା, ତୁ କଣ ଅର୍ଥ କରିଛୁ?
ନା ପିଲାମାନେ ପାଟି କରୁଥିଲେ ତ ସେ ପିଲାମାନଙ୍କୁ ମୁଁ ଏଇ ଅର୍ଥରେ ବୁଝଉଥିଲି।
ଯାହାକୁ ଗୋଟେ ସଂସ୍କୃତ ଟୋଲ ତୁ ଖୋଲୁ।
ହଁ ସାରେ, ତାହେଲେ ଶଙ୍କରାଚାର୍ଯ୍ୟ ଲେଖିଲେ
କହିଲେ ମାଙ୍କୁରୁ ଧନ ଯୌବନ ଗର୍ବ, ଆପଣଙ୍କର ଯଦି ଧନ ଅଛି, ଏ ଧନର ଗର୍ବ ଆପଣ କରନ୍ତୁ ନାହିଁ।
ବୋଲେ ଅଛି, ନାଇଁ ନାଇଁ ବାସ୍।
କାହିଁକି ନା ହରତି ନିମେଷାତ କାଳ ସର୍ବଂ, ନିମିଷକ ଭିତରେ ଆପଣଙ୍କ ଧନକୁ ଏ କାଳ ହରଣ କରି ନବ।
କାହିଁକି? ବାସ୍ ନଉଛି ତ ଆଉ
ମାୟାମୟ ମିଦଂ ମଖୀଳଂ ହିତ୍ୱା ବ୍ରହ୍ମପଦତ୍ୱଂ ପ୍ରବିଶଂ ବିଦିତ୍ୱା।
ବୋଲେ ବାସ୍
ଅର୍ଥାତ ଏ ସଂସାରରେ ସବୁ କିଛି ମାୟା।
ମାୟା
ଆପଣଙ୍କର ଧନ ହଉଛି ମାୟା, ଆପଣଙ୍କର ଦଶତାଲା କୋଠା ହଉଛି ମାୟା।
ମାୟା ମାୟା। ଏ ପିଲେ,
ଆପଣମାନେ ସଂସାର ଭିତରେ ଯେତେ ଦେଖୁଛନ୍ତି, ଯେତେ ଧନ ପାଇଁ, ଜ୍ଞାନ ପାଇଁ, ଯାହା ପାଇଁ ଆପଣ ଗର୍ବ କରିପାରନ୍ତି, ଏ ହଉଛି ମାୟା।
ସବୁ ସବୁ ମାୟା ମାୟା।
ତାହେଲେ ଭଲ କୋଉଟା?
ଆ ଭିତରେ କିଏ?
ମୂଳ କିଏ? ମୂଲ୍ୟବାନ ଜିନିଷ କିଏ?
କିଏ?
ନା ବ୍ରହ୍ମ ପଦ ତ୍ୱଂ ପ୍ରବିଶଂ ବିଦିତ୍ୱା।
ବିଦିତ୍ୱା
ପରମେଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା ହଉଛି ଲକ୍ଷ୍ୟ।
ମାମା ମାନଙ୍କର ଲକ୍ଷ୍ୟ। ବାସ୍ ବାସ୍।
ତେବେ ଏଠି ଗୋଟେ ପ୍ରଶ୍ନ ଉଠେ ଆଜ୍ଞା, ଆପଣମାନେ ଯେତେ ସବୁ ବସିଛନ୍ତି, ଯଦି ଜଣକୁ ପ୍ରଶ୍ନ କରାଯାଏ ଆମେ ଠାକୁରଙ୍କର ନାମ କାହିଁକି ଉଚ୍ଚାରଣ କରିଥାଉ,
ଆ ଉଠୁ। ହଁ, ତାକୁ କଣ ପଚା, ମତେ ପଚାରୁନୁ।
କଣ କହିବୁ?
କଳି କଳମୁଷ ସଂସାର ଭିତରୁ ପାର ହେବା ପାଇଁ କି ହେଲେ, ମୁକ୍ତି ପାଇବା ପାଇଁ କି ହେଲେ ଭଗବାନଙ୍କର ସାନ୍ନିଧ୍ୟ ନିହାତି ଦରକାର।
ହଁ ହଁ ହଁ
ପଦ୍ମ ପାଦ ତଳେ କେବଳ ହାତ ଦିଟା ଯୋଡ଼ି ମସ୍ତକକୁ ତଳେ ଲଗେଇ ଦେଇ ଟିକେ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେବା, ମୁକ୍ତି ପାଇବା, ମୁକ୍ତି ପାଇବା, ଲାଭ ପାଇବା।
ହଁ, ସମର୍ପଣ ଲାଭ ପାଇବା। ଆରେ ଲାଭ ଯୋଉ ମୁକ୍ତି ପାଇବା, ଏ ଚୈତନ୍ୟ ମହାପ୍ରଭୁ ଦିନେ କହିଲେ, କହିଲେ ଆରେ ପିଲେ, ଆମେ ତ ସବୁ ନାମ କରୁଛେ, ମନେ ରଖନ୍ତୁ ଆମେ ଯୋଉ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଜପୁଛେ, ଏ ଏ ଯୋଉ ନାମ ଜପିଥାଉ, କେହି କେହି କହନ୍ତି ଆମେ ନାମ ଜପିଲେ, ପ୍ରଭୁଙ୍କର ନାମ ଉଚ୍ଚାରଣ କଲେ ଆମର ଗୋଟେ ମୁକ୍ତି ଅଛି।
ବାସ୍। କୋଉ କଥା? ଓ ବାସ୍ ବାସ୍ ମୁକ୍ତି ପାଇବ। ଆଉ କଣ ମୁକ୍ତି ଅଛି? ପାପ ଛାଡୁଛି।
ଚୈତନ୍ୟ ଦେବ ପଚାରିଲେ, କହିଲେ ପିଲେ, ଏଇ ଯୋଉ ନାମ ପ୍ରଚାର ଆମର ଚାଲିଛି, ଏ ନାମ ପ୍ରଚାର ଭିତରେ ତମେ କାହିଁକି ନାମଟା ପ୍ରଚାର କରୁଛ କହିଲ?
ଆଜ୍ଞା। ଚାଲିଛି, କେବଳ ଅରୁଆ ଭାତ ଡାଲମା।
ଅରୁଆ ଭାତ ଡାଲମା।
ଆଉ କଣ ବାଡେଇ ଦବୁ? ଯା ଯା, ଅଷ୍ଟପହରି ଡାଲମାଟା ଗୋଟେ ସ୍ୱତନ୍ତ୍ର ନା ଆଉ।
ବଳ।
ଯୋଉ ଦିନ ବଢିବ ପାସ ପାସ ବାଲ୍ଟି ଲାଗିଥିବ, ଗୋଟାଏ ଗୋଟାଏ ବାଲ୍ଟି ପାସ ପାଇନାହିଁ ଲୋକ ଅଛନ୍ତି।
ହଁ। ବଳ ବଳ।
ଆଜ୍ଞା।
ଜଣେ ଚାଲାକ ଭକ୍ତ କହିଲା, ଗୁରୁଜୀ, ଆମେ ଯୋଉ ନାମ ଜପୁଛୁ, ଏ ନାମ ଜପିବାର କାରଣ ହେଲା ଆମେ ପାପରୁ ମୁକ୍ତି ପାଇବା ପାଇଁ ନାମ ଜପୁଛୁ।
କହିଲା, ଗୁରୁଜୀ, କୋଉଥିପାଇଁ କି? କୋଉ କଥା? ବେଶ ଠିକ।
ପୁଣି ଚୈତନ୍ୟ ଦେବ କହିଲେ, ଆରେ ପିଲେ, ଯଦି ତମେ ନାମ ଜପୁଛ ପାପରୁ ମୁକ୍ତି ପାଇବା ପାଇଁ, ତାହେଲେ ତମ ଭିତରେ ପାପ କିଏ କରିଛ କି?
ଆଜ୍ଞା। ଆମ ଭିତରେ, ଆମ ଯୋଉ ପାଳିଆ, ଆମେ ଯୋଉ ଅଛେ, ଆମ ଭିତରେ ତମେ ପାପ କରିଥିବ, ମାନସ ପାପ କରିଥିବ, ମୁଁ ନୁହଁ।
ହଁ। ନା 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 ନା।
ଆଉ କଣ?
ଆଜ୍ଞା, ମନେ ରଖନ୍ତୁ, ଚୈତନ୍ୟ ଦେବ କି ଚାଲାକରେ ପଚାରୁଛନ୍ତି ଏବଂ ଆର ମର୍ମ କିଭଳି ଭାବରେ ବାହାରୁଛି।
ବାସ୍। ବାହାରୁଛି।
ଚୈତନ୍ୟ ଦେବ ପଚାରିଲେ, କହିଲା ପିଲେ, ତମ ଭିତରୁ ପାପ କିଏ କରିଛ?
ଆଜ୍ଞା। ଗୁରୁଜୀ।
ଗୁରୁଜୀ, ପାପଟା କଣ ଆମେ ଜାଣିବୁ, ତାହେଲେ ପାପ କରିଛୁ ନା ନାହିଁ ଅନୁଭବ କରିବୁ ଏବଂ ଆପଣଙ୍କୁ ତାର ଉତ୍ତର ଦେବୁ।
ହଁ। ତାପରେ ସେଟା ଆମେ ଅନୁଭବ କରିବୁ। ବାସ୍।
ଚୈତନ୍ୟ ମହାପ୍ରଭୁ, ପାପଟା କଣ?
ପାପଟା କଣ, କୋଉ ଜିନିଷ କଲେ ପାପ ଲାଗିବ, ସେଟା ଆମେ ଜାଣିନୁ ତ, ଆପଣ ଟିକେ ଆମକୁ ବତେଇଦେବେ ଗୁରୁଜୀ।
ହଁ ହଁ, ଗୋଟେ ଶ୍ଲୋକ, ଏ ଶ୍ଲୋକଟି ଆପଣଙ୍କର ଚାଣକ୍ୟ ଲେଖିଲେ।
ପୁଣି ଆମ ଗୁରୁ ଦେଖ କେତେ ଶ୍ଲୋକ ଗାଉଛନ୍ତି, ଚଣାକ୍ୟ ଲେଖିଲେ।
କଣ?
ଚଣାକ୍ୟ।
ଚଣାକ୍ୟ। ଆରେ ଚାଣକ୍ୟ ଲେଖିଲେ।
ଓହ, ଚାଣକ୍ୟରେ, ହଁ ହଁ ଠିକ।
ଚାଣକ୍ୟ କଣ କହିଲେ?
କଣ?
କଣ କହିଲେ?
କଣ?
କହିଲେ ପ୍ରାଣାତିଘାତ ସ୍ତେୟଂ ପରଦାରାଭି ସ୍ପର୍ଶନ, ପ୍ରାଣାତିଘାତ ସ୍ତେୟଂ ପରଦାରାଭି ସ୍ପର୍ଶନ, ସ୍ତ୍ରୀବଧ ଗୋବଧ ଚୈବ ପାପ ନାମେ ପରିଚିତ।
ର ର ର ର, ମୁଁ କହୁଥିଲି ବୋଲେ
ପ୍ରାଣାତିଘାତ ଆଜ୍ଞା, ଆତ୍ମହତ୍ୟା କରିବା ଏକ ପାପ।
ଏ ସେ ଜାଣିଲି ତ, ଆଉ କଣ ଆତ୍ମହତ୍ୟା ତେଂ
ତେୟଂ ତେୟଂ କଲେ ଚୋରି କରିବା ଏକ ପାପ।
ଏ କେହି ଚୋରି କରିବନି ରେ।
କେହି ଚୋରି କରିବା ଏକ ପାପ, ନିଜେ ଆତ୍ମହତ୍ୟା କରିବା ପାପ।
ପାପ।
କାହିଁକି ଆଗେ ଦେଖନ୍ତୁ, ଆମେ ହତ୍ୟା କରୁଛେ, ଅନ୍ୟକୁ ହତ୍ୟା କରିବା ଯାହା, ନିଜକୁ ହତ୍ୟା କରିବା ମଧ୍ୟ ସେଇଆ।
ବାସ୍। ଯାହା ସେଇଆ।
କାରଣ ଆପଣ ଆତ୍ମାକୁ ହତ୍ୟା କଲେ, ପରକୁ ହତ୍ୟା କରିବା ଯାହା, ନିଜକୁ ହତ୍ୟା କରିବା ସେଇଆ।
ଏଇଟା ପାପ,
ତେଣୁ ଆପଣ ହତ୍ୟା କରି ଭାଗରେ ପାପରେ ଭାଗି ହେଲେ।
ପାପ, ପାପ।
ପ୍ରାଣତିଘାତ ସ୍ତେୟଂ ପରଦାରାଭିସ୍ପର୍ଶନ।
ମାଉଁସ ଆଣିବୁ, ମାଉଁସ ଆଣିବୁ, ଗୋଟା କୁକୁଡ଼ା ଆଣିବୁନି, ହତ୍ୟା କରିବୁନି, ମାଉଁସ ଆଣିବୁ, ଗୋଟା କୁକୁଡ଼ା ଆଣିବୁନି। ଓହୋ, ଅଧିକ କଥା ଆଜ୍ଞା।
ବଳ ବଳ। ଏବଂ ଆପଣ କଣ କରିବେନି ନା ପରଦାରାଭିସ୍ପର୍ଶନ।
ସେଇ ଗୋଟାକ ଟିକେ ମୁଁ ବୁଝିବି, ଏଇ ଗୋଟାକ, ଏଇଟା ନହେଲେ ହବନି।
କଣ
ପରଦାରା, କଣ ସେଟା?
ପରଦାରା?
ସ୍ପର୍ଶନ। ଏଇଟା କଲେ କଣ ହବ?
ପରଦାରାକୁ ସ୍ପର୍ଶ କରିବୁନି, ଇଏ ଗୋଟେ ପାପ।
କାଶେଇ ଭାଇ, ମୁଁ ଯାହା ଭାବୁଥିଲି ଆଉ ଯିବିନି।
କଣ ଅସୁବିଧା କଣ ହେଲା?
ନା ନାଇଁ।
କଣ ଅସୁବିଧା ହେଲା?
ନା ନା, ମୁଁ ନୂଆ ବୋଉକୁ ମୁଣ୍ଡିଆ ମାରୁଥିଲି ତ, ପାଦ ଛୁଇଁକି ନୂଆ ବୋଉକୁ ମୁଣ୍ଡିଆ ମାରୁଥିଲି।
ହଁ।
ତୁ ମୋର ପର, ତୋ ସ୍ତ୍ରୀ ଦାରା, ପର ଦାରା ସ୍ପର୍ଶନେ ପାପ।
ଏ ହଁ। ହଁ,
ମାନେ ମୁଁ ଯୋଉ ଛୁଇଁକି ମୁଣ୍ଡିଆ ମାରୁଥିଲି, ଆଉ ମାରିବିନି।
ଆଉ ମାରିବୁନି।
ଖଟ
ଯେତେ ବଳିଆ ସେତେ ଅଳିଆ ପା।
ବଳ ପାପ।
ଏଇଟା ଛୁଇଁଲେ ପାପ। ଆଉ କଣ?
ପରଦାରା ବି ସ୍ପର୍ଶନ, ଗୋବଧ, ତ୍ରିବଧ, ନାରୀବଦ୍ଧ କରିବା ପାପ ଏବଂ ଗୋବଧ କରିବା ପାପ।
ହଁ, ଗୋବଧ। ବୋଧେ ବୋଲେ ଏ ହଁ ଠିକ। ମାନେ ଗୋରୁ ମାଇଲେ ପାପ, ନାରୀକି ମାଇଲେ ପାପ।
ହଁ ହଁ।
ପୁଣି ଦେଖିବା ଭାଗବତ
ପୁଣି ଆଉ ଗୋଟେ ପଦ ପଢୁଛି ଭାଗବତ, ଇଏ ଆପଣମାନେ ଜଗନ୍ନାଥ ଦାସ କହିଲେ, ସ୍ତ୍ରୀ ଗର୍ଭିଣୀ ଶିଶୁବଧ ଏ ପାପଙ୍କ ମଧ୍ୟେ
କହିଲେ। ପାପଙ୍କ ମଧ୍ୟେ ପରମାଦ, ପାପଙ୍କ ମଧ୍ୟେ ପରମାଦ।
ଏ ତିନି କର୍ମ ଯେ କରନ୍ତି
ଆୟୁଷ ଥାଉ ସେ ମରନ୍ତି, ଆୟୁଷ ଥାଉ ସେ ମରନ୍ତି, ଆୟୁଷ ଥାଉ ସେ ମରନ୍ତି। ଜଗନ୍ନାଥ ଦାସ ଅଛନ୍ତି ଆଉ?
ହଁ, ନାଇଁ।
ଜଗନ୍ନାଥ ଦାସ ଅଛନ୍ତି କି?
ନା ନା,
ଲେଖି ଦେଇଛନ୍ତି, ଏଇଟା କାମ ଦେଲାନି।
କାମ ଦେଲାନି।
ନା।
ପାପ କିଏ?
ଜର ହଉଛି, ପ୍ରାୟ ବଟିକା କାମ ଦଉଛି, ଗୋଟା ଗୋଟା ବଟିକା କାମ ଦଉନି।
ହଁ,
କାହିଁକି କହିବ?
କାହିଁକି?
ତାର ଏକ୍ସପାୟାର ଡେଟ୍ ଯାଇଛି ହାରି। ଏଇ କଥା ଜଗନ୍ନାଥ ଦାସ ଲେଖିଲେ।
ହଁ,
ଜୀବ ମାଇଲେ ପାପ।
ପାପ।
ଯଦି ଜୀବ ମାଇଲେ ପାପ, ଆପଣ 7ଟା ବିଲେଇ ମାରିଛନ୍ତି।
ଆଚ୍ଛା, କଣ କଣ?
ମୁଁ ଜାଣିଛି, ପାଲା ଯେତେବେଳେ ନୂଆ ନୂଆ ଶିଖୁଥିଲେ, କେଜିଟାଏ ମାଛ ତମେ ରଖିଥିଲ, ବିଲେଇ ଖାଇ ଦେଇଥିଲା ବୋଲି ବଡ ବାଡ଼ିଟା ଧରିକି ଯୋଉ ବିଲେଇଟା ଖାଇଛି ତାକୁ ତ ମାଇଲ ମାଇଲ, ତା ସାଙ୍ଗସାଥି 7ଟା ବିଲେଇକି ମାଇଲ, ପୁଣି ତମର ଟିକେ ପାପ ଲାଗିଲା ବୋଲି 7ଟା କୂଅରେ ତମେ ବିଲେଇ ଓଜନ ଲୁଣ ପକେଇ ଦେଇଛ, ପାପ ଝାଡ଼ିଛି ତମର।
ହଁ। ହଁ। ଆଚ୍ଛା। ହୁଁ ହୁଁ ହୁଁ। ବଳ।
ଆଜ୍ଞା।
ଆମେ ସାମାଜିକରେ ଗୋଟେ କଥା କହିବା, ଆମ ସମାଜ ଭିତରେ ରହିଛି, ଏଇଟା ଗୋଟେ ଅନ୍ଧବିଶ୍ୱାସ।
ହଁ।
ଏ ଯଦି କେହି ବିଲେଇ ମାରିଦିଏ, ସେଇ ଓଜନର ଲୁଣ ପକେଇଦେଲେ ପାପ ଛାଡ଼ିଯାଏ।
ମାରିଦିଏ, ପାପ ଛାଡ଼ିଯାଏ। ହଁ, ନହେଲେ ତୋରାଣୀ କଂସାରେ ରୁମ ବାସିବ ଆଉ।
ବଳରାମ।
ଆଜ୍ଞା।
ଏଠି ଆପଣମାନେ ଯେତେ ବସିଛନ୍ତି ସମସ୍ତେ ପାପ କରିଛନ୍ତି।
ହଁ। ବାଲା, କିଆଁ ଛିଡ଼ା ହଉଥିଲି
କାହିଁକି? କଣ?
ପାପ ଯୋଉମାନେ ବସିଛନ୍ତି ନା, ସଂସ୍କୃତି ସମ୍ପନ୍ନ ଐତିହ୍ୟପୂର୍ଣ୍ଣ ମୋ ଗାଁ, ମୋ କନ୍ତଭରା ଗ୍ରାମ, ଏଠି ବାଦ ପାଲା କରୁଛେ, କେବଳ ପାଲା ଟିକେ ଶୁଣିଲା ପରେ ପାପ ଛାଡ଼ିବା ଆଜ୍ଞା।
ହଁ। ହୁଁ। ଆଚ୍ଛା।
ଅଷ୍ଟମ ବର୍ଷର ପାଲା ଆଜି ଅୟ ଆରମ୍ଭ, ଆଜି ହଉଛି ଅଧିବାସ।
ହୁଁ। ଆଚ୍ଛା।
ଅଧିବାସ ରଜନୀ କଣ ଆମକୁ କହିଲଣି ପାପ?
ପାପ।
ଓ ପାପି କହିଲଣି ପାଲା।
ଆଉ
ଏଇଥିପାଇଁ କି ତମେ ଯୋଉ ବାଇଆ ଗୀତ ଲେଖିନଥିଲ, ଲୋକେ ରାତି ପାଇଲେ କହନ୍ତି ଏ ବାଇଆ ଛିଡ଼ା ହେଇଥିଲା ରେ, ବାଇଆ ପାଲା କରୁଥିଲା।
ହଁ।
ଠିକ ତ ଆଉ କଣ ଆଜ୍ଞା।
ବଳ ବଳ, ସେ କଥା ନୁହେଁ।
ପୁଣି କେମିତି?
ଏ ପାପ କେମିତି? ଦେଖେ, ମୁଁ କହୁଛି, ସମସ୍ତେ ଏଠି ସ୍ତ୍ରୀ ବଧ କରିଛନ୍ତି, ସମସ୍ତେ ଏଠି ଗର୍ଭିଣୀକୁ ବଧ କରିଛନ୍ତି, ସମସ୍ତେ ଏଠି ଶିଶୁ ବଧ କରିଛନ୍ତି।
ସମସ୍ତେ ଗର୍ଭିଣୀ କି ଛୋଟ ପିଲାକୁ ମାରିଛନ୍ତି ନା?
ହଁ, ପ୍ରମାଣ ଦେବି, ତିନିଟା ଶ୍ଲୋକ ପଢୁଛି।
ନା ନାଇଁ, ପୁଣା ଅଧିକ କିଏ ମାରୁ ମାରୁ ମାରି ଓ କଣ ଦେଖିବା ପରାପରି କହିଲେ
କୁହ। ପରାଶର ସଂହିତା। ପରାଶର ସଂହିତା, ପରାଶର କହିଲେ, କହିଲେ ଭୂପୃଷ୍ଠେ ଗମନ କୃତ୍ୱା
କୋଉ କଥା?